ରାଜଧାନୀରେ ନିଶାସକ୍ତ ଯୁବତୀଙ୍କ ହାଇଡ୍ରାମା। ବିଳମ୍ବିତ ରାତିରେ ଉତ୍ପାତ କଲେ ଯୁବତୀ। ଚନ୍ଦ୍ରଶେଖରପୁରର ଏକ ମଦ ଦୋକାନ ସମ୍ମୁଖରେ ଉତ୍ପାତ ବେଳେ ଖବର ପାଇ ଯୁବତୀଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲା ପୋଲିସର ହର୍ ଟିମ୍। ତେବେ ହସ୍ପିଟାଲରେ ବି ନାକେଦମ କରିଥିଲେ ଯୁବତୀ ଜଣକ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ନିଶାସକ୍ତ ଯୁବତୀଙ୍କ ହାଇଡ୍ରାମା। ସୂଚନା ମୁତାବକ ଯୁବତୀ ଜଣକ ଏକ ସମ୍ଭ୍ରାନ୍ତ ପରିବାରର ବୋଲି ଜଣାପଡ଼ିଛି। ତେବେ ଯୁବତୀଙ୍କ ହାଇଡ୍ରାମା, ରାଜଧାନୀରେ ନିଶାସକ୍ତ ଯୁବତୀଙ୍କର ବିଳମ୍ବିତ ରାତିରେ ଉତ୍ପାତ କରୁଥିଲେ ଯୁବତୀ ଜଣକ। ଚନ୍ଦ୍ରଶେଖରପୁରର ଏକ ମଦ ଦୋକାନ ସମ୍ମୁଖରେ ଉତ୍ପାତ ବେଳେ ଖବର ପାଇ ଯୁବତୀଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲା ପୋଲିସର ହର୍ ଟିମ୍। ତେବେ ସେଠାରେ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା ନିୟନ୍ତ୍ରଣକୁ ନେବା ପାଇଁ ଯୁବତୀ ଜଣକୁ। ତେବେ ହସ୍ପିଟାଲରେ ନାକେଦମ କରିଥିଲେ ଯୁବତୀ ଜଣକ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ନିଶାସକ୍ତ ଯୁବତୀଙ୍କ ହାଇଡ୍ରାମା। ସୂଚନା ଅନୁଯାୟୀ ଯୁବତୀ ଜଣକ ଏକ ସମ୍ଭ୍ରାନ୍ତ ପରିବାରର ବୋଲି ଜଣାପଡ଼ିଛି। ଆପଣମାନେ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ହର୍ ଟିମ୍ ମଧ୍ୟ ନାକେଦମ ହେଉଛନ୍ତି ଯୁବତୀ ଜଣକୁ ଆୟତ୍ତ କରିବା ପାଇଁ। ନିଶାସକ୍ତ ଯୁବତୀଙ୍କର ଇଏ ହାଇଡ୍ରାମା, ପ୍ରାୟ 2 ଘଣ୍ଟା ଧରି ଇଏ ହାଇଡ୍ରାମା ଦେଖିବାକୁ ମିଳିଥିଲା ଗତକାଲି ରାତିର ଘଟଣା। ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ସହଯୋଗୀ ଚନ୍ଦନ ପାଇକରାୟ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା ଯୁବତୀଙ୍କ ଦ୍ୱାରା। ତେବେ ଯୁବତୀ ଜଣଙ୍କୁ କେମିତି କାବୁ କରିବାରେ ସଫଳ ହେଲେ, କେତେ ଘଣ୍ଟା କସରତ କରିବାକୁ ପଡ଼ିଥିଲା ହର୍ ଟିମ୍କୁ?
ଦେଖନ୍ତୁ, ଯଦି ସବୁଠୁ ବଡ କଥା ଦେଖିବେ, ରାଜଧାନୀରେ ଏଇଭଳି ଭାବେ ରାତି ହେଲେ ଅନେକ ଯୁବତୀ ବର୍ତ୍ତମାନ ଦେଖାଯାଉଛନ୍ତି ନିଶାସକ୍ତ ଅବସ୍ଥାରେ। ଆଜି ଗତକାଲି ରାତିରେ ଏଇଭଳି ଭାବେ ନିଶାସକ୍ତ ଅବସ୍ଥାରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା ଏକ ମଦ ଦୋକାନ ଆଗରେ ଜଣେ ଯୁବତୀ ହାଇଡ୍ରାମା କରିଥିଲେ ଏବଂ ଯାହାକୁ ନେଇକି ଖବର ଦେଇଥିଲେ ପୋଲିସକୁ। ଖବର ଦେବା ପରେ ହର୍ ଟିମ୍ ପହଞ୍ଚିଥିଲା। ହର୍ ଟିମ୍ ପହଞ୍ଚିବା ପରେ ସମ୍ପୃକ୍ତ ନିଶାସକ୍ତ ଯୁବତୀଙ୍କୁ ଉଦ୍ଧାର କରିକି ହସ୍ପିଟାଲ ଆଣିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲା, ସେତେବେଳେ ହର୍ ଟିମ୍କୁ ନାକେଦମ ହେବାକୁ ପଡିଥିଲା। ଏବଂ ହର୍ ଟିମ୍ ପକ୍ଷରୁ ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନେବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ସେ ଉତ୍ପାତ ମଚେଇବା ସହିତ ମାଡ଼ ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ହର୍ ଟିମ୍କୁ ମଧ୍ୟ ଏକ ପ୍ରକାର ଯୋଉ ରହିଛି ନାକେଦମ ହେବାକୁ ପଡିଥିଲା। ତେଣୁ ଏଭଳି ସ୍ଥିତିରେ ଯୋଉ ରହିଛି ପାଖାପାଖି 2 ଘଣ୍ଟା କାଳ ଉଦ୍ୟମ କରିବା ପରେ ହର୍ ଟିମ୍ ତାଙ୍କୁ ଶେଷରେ କାବୁ କରିଥିଲା ଏବଂ କାବୁ କରିବା ସହିତ ତାଙ୍କୁ ନେଇଥିଲା ଯୋଉ ହସ୍ପିଟାଲକୁ ନେଇଥିଲା। ହସ୍ପିଟାଲରେ ନେବା ସହିତ ତାଙ୍କୁ ଚିକିତ୍ସା କରିବା ପରେ ନର୍ମାଲ ଅବସ୍ଥାକୁ ଆଣି ତାଙ୍କୁ ଶେଷରେ ତାଙ୍କ ଘରେ ଛାଡିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ଗୋଟିଏ ପଟେ ଯେତେବେଳେ ଏଇ ଘଟଣାକୁ ଦେଖାଯାଉଛି, ସେତେବେଳେ ରାଜଧାନୀରେ ଏଇଭଳି ଭାବେ
ଚନ୍ଦନ, ଆପଣ ଯେମିତି ସୂଚନା ଦେଉଛନ୍ତି, ଇଏ ପ୍ରଥମ ଘଟଣା ନୁହେଁ, ଆଗରୁ ମଧ୍ୟ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏମାନଙ୍କୁ କାବୁ କରିବା ପାଇଁ, ଏମାନଙ୍କ ଉପରେ ଲଗାମ ଲଗାଇବା ପାଇଁ କମିଶନରେଟ୍ ପୁଲିସ କିଛି ପଦକ୍ଷେପ ଗ୍ରହଣ କରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ୟୁପିଡି ଆକ୍ଟ ଅନୁସାରେ, ଅର୍ବାନ ପୋଲିସ ଆକ୍ଟ ଅନୁସାରେ ସେମିତି କୌଣସି ବଡ ପଦକ୍ଷେପ ଅର୍ଥାତ ବଡ ଯୋଉ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରାବଧାନ ଯଦି ବା ନାହିଁ, ଆର୍ଥିକ ଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରାଯାଉଛି ଏବଂ ୱାର୍ଣ୍ଣିଂ ଦେଇକି ଛଡାଯାଉଛି।
ନିଶ୍ଚିତ ଯୁବତୀଙ୍କୁ କାବୁ କରିବା ପାଇଁ ଅନେକ କସରତ କରିବାକୁ ପଡ଼ିଥିଲା କିନ୍ତୁ ହର୍ ଟିମ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।